ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଢ଼ି ଉପମା ବନେଇବା, ଯାହାକୁ ଆପଣମାନେ ବ୍ରେକଫାଷ୍ଟ ଆଉ ସ୍ନାକ୍ସ ଭାବରେ ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଲମ୍ବା ପତଳା କରି କାଟି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି କିଛି ଛୋଟ ଛୋଟ କରି କଟା ଯାଇଥିବା ଗାଜର ନେଇଯାଇଛି। ତ ତେଲ ଭଲ ଭାବେ ଗରମ ହେଲା ପରେ ଫାଷ୍ଟ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ସୋରିଷ ଏଇଠି ଫ୍ରାଏ ହେଇଗଲା ପରେ ମୁଁ ଏଠି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତ ସବୁକୁ ଏବେ ଆମେ ହାଲକା ଫ୍ରାଏ ହେବା ପାଇଁ ଦେବା। ତ ଏଇଠି ହାଲକା ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଏଠି ବେଶୀ ଦେବେନି, କାହିଁକିନା ମୁଢ଼ିରେ ବି ଲୁଣ ଥାଏ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି ଆଉ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିକି କଭର୍ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଇଠି ଟମାଟୋ ଆମର ସିଝିଗଲାଣି। ଟମାଟୋକୁ ହାଲକା ହାଲକା ମ୍ୟାସ୍ କରିନେବା। ଏବେ ଏଥିରେ ମୁଁ 2 ଚାମଚ ଭଜା ବାଦାମ ଦେଇଦେଉଛି। ଆପଣ ବାଦାମକୁ ଫ୍ରାଏ କରିକି ମଧ୍ୟ ଦେଇପାରିବେ। ଆଉ ଏଠି ମୁଁ 2 କପ୍ ମୁଢ଼ି ଏଥିରେ ଆଡ଼୍ କରୁଛି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ତ ବନେଇକି ଆକୁ ଏମିତି ସାଙ୍ଗେ ସାଙ୍ଗେ ହିଁ ସର୍ଭ କରିବେ। ତ ଯଦି ଆପଣ ରଖିକି ସର୍ଭ କରିବେ, ମୁଢ଼ି ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଇ 5 ମିନିଟ୍ରେ ବନିଯାଉଥିବା ରେସିପିକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.